ତାଲିମବିହୀନ ଶିକ୍ଷକକୁ ଦୁର୍ବଳ ଛାତ୍ରଛାତ୍ରୀ। ଗୋପାଳପୁର ଏସ୍ ପଞ୍ଚାୟତରେ ସରପଞ୍ଚଙ୍କ ମନମୁଖୀ ଚୟନରେ ଚାଲିଛି ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ତାଲିମ। ଓଡ଼ିଶା ସରକାରଙ୍କ ବହୁମୁଖୀ ଯୋଜନା ମଧ୍ୟରୁ ବିପର୍ଯ୍ୟୟ ପରିଚାଳନା ପାଇଁ ଉପଯୁକ୍ତ ତାଲିମପ୍ରାପ୍ତ ଶିକ୍ଷକଙ୍କ ଦ୍ୱାରା ପ୍ରତି ପଞ୍ଚାୟତସ୍ତରୀୟ ସାହସୀ ଯୁବକ ଯୁବତୀମାନଙ୍କୁ ନେଇ ତାଲିମ ଦିଆଯାଉଛି କି ବନ୍ୟା ହେଉ କି ବାତ୍ୟା ହେଉ, ପ୍ରତ୍ୟେକ ବିପର୍ଯ୍ୟୟ ସମୟରେ ସାଧାରଣ ଜନତାମାନଙ୍କୁ ଉଦ୍ଧାର କାର୍ଯ୍ୟରେ ସହାୟତା କରିବେ। ମାତ୍ର ଏଠାରେ ଚିତ୍ର ସମ୍ପୂର୍ଣ୍ଣ ନିଆରା। ନା ଅଛି ତାଲିମପ୍ରାପ୍ତ ଶିକ୍ଷକ, ନା ଚୟନ ହୋଇଛନ୍ତି ଉପଯୁକ୍ତ ଯୁବକ ଯୁବତୀ। ସରକାର ଜଣେ ଶିକ୍ଷକକୁ ଦୈନିକ 1000 ଟଙ୍କା ଏବଂ ଅନ୍ୟାନ୍ୟ ଖର୍ଚ୍ଚ ବାବଦକୁ 750 ଟଙ୍କା, ସର୍ବମୋଟ 1750 ଟଙ୍କା ଦେଉଥିବା ବେଳେ ଏଠାରେ 6 ଜଣ ଶିକ୍ଷକଙ୍କୁ ଦେଖିବାକୁ ମିଳିଛି। ତାଲିମ ପାଇଁ ବୟସ 18ରୁ 30 ଥିବା ବେଳେ 40 ବର୍ଷର ବ୍ୟକ୍ତି ତାଲିମ ନେଉଥିବା ଦେଖାଯାଉଛି। ପ୍ରାକ୍ଟିକାଲ ପାଇଁ ସ୍ରୋତ ବହୁଥିବା ଜଳରେ ପାଇକା ନଦୀକୁ ନିର୍ଦ୍ଧାରଣ କରାଯାଇଛି, ଯେଉଁଠିକି ବାରଣ କରାଯାଇଛି। ଏହି ଦୃଶ୍ୟ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗୋପାଳପୁର ଏସ୍ ପଞ୍ଚାୟତର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳର ଦୃଶ୍ୟ, ଯେଉଁଠି ବିପର୍ଯ୍ୟୟ ପରିଚାଳନା ପାଇଁ ଦିଆଯାଉଛି ତାଲିମ। ଏହି କେନ୍ଦ୍ରରେ ଦୁଇଟି ଶ୍ରେଣୀରେ ତାଲିମ ଦିଆଯାଉଛି ଏବଂ 25 ଝିଅ 25 ପୁଅଙ୍କୁ ଚୟନ କରାଯାଇଛି। ପଙ୍କଜିନୀ ବିକାଶ ମେମୋରିଆଲ ଅର୍ଗାନାଇଜେସନ ଏହି କାର୍ଯ୍ୟର ପରିଚାଳନା ଭାର ନେଇଥିବା ବେଳେ ଏହାର ମୁଖ୍ୟ ଯଦୁମଣି ସାହୁ ମୁଖ୍ୟ ତାଲିମଦାତା ଅଟନ୍ତି। କିନ୍ତୁ ନିଜେ ସାହୁ ବାବୁ ତାଲିମ କେନ୍ଦ୍ରକୁ ନ ଯାଇ ତାଲିମ ନେଇନଥିବା ନିଜ ଲୋକଙ୍କୁ ତାଲିମ ପାଇଁ ନିଯୁକ୍ତି ଦେଇଛନ୍ତି। 2 ଜଣ ମାଷ୍ଟର ଟ୍ରେନର ବଦଳରେ 6 ଜଣ ଟ୍ରେନର ଦେଖିବାକୁ ମିଳିଛି। ଯଦିଓ ଏହି ତାଲିମ କେନ୍ଦ୍ର ପାଇଁ 25 ଜଣିଆ କମିଟି ଗଠନ କରାଯାଇଛି, ସ୍ଥାନୀୟ ସରପଞ୍ଚ ଆରତୀ ମାଝୀ କମିଟିର ସଭାପତି ଥିବାରୁ ଦଳୀୟ ଚୟନରେ ପିଲାମାନେ ବଛାଯାଇଛନ୍ତି, ଯେଉଁ ଚୟନରେ ବୟସ କିମ୍ବା ଶାରୀରିକ ସବଳତାକୁ ବିଚାର କରାଯାଇନି। ପଞ୍ଚାୟତରେ ଅନେକ ସାହସୀ ପିଲାମାନେ ଥିଲେ ବି ସେମାନଙ୍କୁ ଜାଣିବାକୁ ଦେଇନାହାନ୍ତି ସରପଞ୍ଚ। ତେବେ ପ୍ରଶ୍ନ ଉଠୁଛି, ସରକାରଙ୍କ ଅର୍ଥ ସଠିକ୍ କାର୍ଯ୍ୟରେ ବିନିଯୋଗ ହେଉଛି ନା ତାଲିମ ନାଁରେ ପ୍ରହସନ ଚାଲିଛି? ଯେହେତୁ ବ୍ଲକ ସ୍ତରୀୟ ତାଲିମ ଚାଲିଛି, ଉଚ୍ଚ କର୍ତ୍ତୃପକ୍ଷ ଦ୍ୱାରା ଏହା ତଦନ୍ତ ସାପେକ୍ଷ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ report, the Republic Odisha 24 news.
ନମସ୍କାର, ମୋ ନାଁ ହେଉଛି ଅବିନାଶ ଦାସ ଆଉ ମୁଁ ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ଟ୍ରେନର୍। ଆଜି ହେଉଛି ଫାଷ୍ଟ ଏଡ଼୍ର ପ୍ରଥମ ଦିନ। ଆଜି ମୁଁ ଟ୍ରେନିଂ ଦେଉଛି ଫାଷ୍ଟ ଏଡ଼୍ ବିଷୟରେ। ତ 25 ଜଣ ପିଲାଙ୍କୁ ମୁଁ ଟ୍ରେନିଂ ଦେଉଛି। ଏବେ କୁଜଙ୍ଗ ବ୍ଲକରେ 2ଟା ଟ୍ରେନିଂ ସରେଇକି ଆସିଛି ଆଉ ତିର୍ତ୍ତୋଲ ବ୍ଲକରେ ଏବେ ଗୋପାଳପୁର ଏସ୍ରେ ଦେଉଛି।
ଆଉ ପିଲାମାନଙ୍କୁ ଯେଉଁ ଟ୍ରେନିଂ କରୁଛନ୍ତି, ପିଲାମାନଙ୍କୁ ରେସ୍ପଣ୍ଡ କେମିତି କରୁଛନ୍ତି?
ମୁଁ ଯେଉଁଠି ଟ୍ରେନିଂ କରିକି ଆସିଛି, ପିଲାମାନେ ବହୁତ ବଢ଼ିଆ ରେସ୍ପନ୍ସ କରୁଛନ୍ତି। ଏଇ ପିଲାମାନେ ବି ବହୁତ ବଢ଼ିଆ ରେସ୍ପନ୍ସ କରୁଛନ୍ତି। ଏଇଭଳିଆ ରଖିଥିଲେ କାଲି, କିନ୍ତୁ ମୋତେ ବହୁତ ଖୁସି ଲାଗିଲା। ଏମାନେ କିଛି ମୋ ଠାରୁ ଶିଖିକିରି 50 ବି ରଖିଛନ୍ତି, କିଛି ପିଲା 48 ବି ରଖିଛନ୍ତି।
କେଉଁ କେଉଁ କ୍ଲାସ୍?
ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଗୋଟେ, ଫାଷ୍ଟ ଏଡ଼୍ ଗୋଟେ।
ଆପଣ କେଉଁ ଇଏର ଟ୍ରେନିଂ କରୁଛନ୍ତି?
ମୁଁ ଓଭରାଲି ସବୁ କରୁଛି, ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ କରୁଛି, ପ୍ଲସ୍ ଫାଷ୍ଟ ଏଡ଼୍ ବି କରୁଛି।
ଆଜି ଆପଣ ଜଏନ୍ କଲେ ବୋଲି କହୁଛନ୍ତି, ପୂର୍ବରୁ ଯିଏ ଥିଲେ ସେ କେମିତି କ'ଣ ଟ୍ରେନିଂ ନେଉଥିଲେ?
ପୂର୍ବରୁ ମୁଁ ମାନେ ବୁଝିପାରିଲିନି।
କେତେ ଦିନ ହେଲାଣି ଏ ଟ୍ରେନିଂ?
ଏ ଟ୍ରେନିଂ ଆଜି ହେଉଛି 6 ଦିନ।
6 ଦିନ। ଆଜି ଆପଣ ଜଏନ୍ କଲେ, ଆ ପୂର୍ବରୁ ଯେଉଁ ସାର୍ ଶିଖଉଥିଲେ?
ମୁଁ ନିଜେ ଶିଖଉଥିଲି।
ଆଜି କହିଲେ ଜଏନ୍ କରିଛି ବୋଲି ପ୍ରଥମ?
ନାଇଁ, ଆଜି ମୋ ଫାଷ୍ଟ ଏଡ଼୍ର ପ୍ରଥମ ଦିନ।
ଆପଣଙ୍କ
ଟ୍ରେନିଂ ସେସନ୍ କେତେ ଦିନିଆ?
ଓଭରାଲି ଏଇଟା ଆମର ରହୁଛି 11 ଦିନ। 11 ଦିନ ଯେଉଁ ସେଲ୍ଟର ମ୍ୟାନେଜମେଣ୍ଟର ଯେଉଁ କମିଟି ଅଛନ୍ତି 25 ଜଣ, ସେମାନଙ୍କର 4 ଦିନ, ଆଉ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁରେ 25 ଜଣ ଯେଉଁ 18ରୁ 25 ଭିତରେ ଅଛନ୍ତି ଟାସ୍କ ଫୋର୍ସ ମେମ୍ବର, ତାଙ୍କର 5 ଦିନ, ଆଉ ଫାଷ୍ଟ ଏଡ଼୍ରେ 25 ଜଣଙ୍କୁ ବି 2 ଦିନ। ଓଭରାଲି ଆମର 11 ଦିନ ହେଉଛି।
11 ଦିନରୁ 6 ଦିନ ଗଲାଣି?
ଆଜ୍ଞା, ନାଇଁ, ଶୁଣନ୍ତୁ, 6 ଦିନ ନୁହଁ, 10 ଦିନ ଗଲାଣି।
ଆଉ ଗୋଟେ ଦିନ ଅଛି?
ଆଜ୍ଞା।
ଆଜି ଲାଷ୍ଟ?
କାଲି ଲାଷ୍ଟ।
ଲାଷ୍ଟ। କେତେ ଜଣ ଟିଚର ଏଠି ବିନିଯୋଗ ହେଇଥିଲେ?
2 ଜଣ ଟ୍ରେନର।
କେବଳ ଆପଣ 2 ଜଣ?
ଆଜ୍ଞା।
ଆଜି ପର୍ଯ୍ୟନ୍ତ ଆପଣ 2 ଜଣ ଟ୍ରେନର ହିସାବରେ?
ନାଇଁ, NGO 4 ଦିନର NGO, ସେଇଟା ଯେଉଁ କମିଟି ମେମ୍ବର ପାଇଁ NGO training ଦେବୁ, ଆଉ ଟାସ୍କ ଫୋର୍ସ ପିଲାଙ୍କୁ ଯେଉଁ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଆଉ ଫାଷ୍ଟ ଏଡ଼୍ ଅଛି ତାଙ୍କୁ ଦେବୁ ଆମେ 2 ଜଣ ଟ୍ରେନର।
ଏଇଟା ଏଇ ଯେଉଁ ଟ୍ରେନିଂ ପ୍ରୋଗ୍ରାମ୍ ଚାଲିଛି, ଏଇଟା କ'ଣ ବ୍ଲକ୍ ଅଣ୍ଡରରେ ନା ଡିଷ୍ଟ୍ରିକ୍ଟ ଅଣ୍ଡରରେ, କେମିତି କ'ଣ ଚାଲିଛି?
ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର।
ଗଭର୍ଣ୍ଣମେଣ୍ଟର ବ୍ଲକ ଲେବୁଲ ନା?
ହଁ, ବ୍ଲକ ଲେବୁଲରେ ଚାଲିଛି, ବ୍ଲକ ଲେବୁଲରେ ଚାଲିଛି, ଡିଷ୍ଟ୍ରିକ୍ଟ ବି ଚାଲିଛି।
ନାଇଁ, ଆପଣଙ୍କର ଏଇଟା କ'ଣ ବ୍ଲକ ନା ଡିଷ୍ଟ୍ରିକ୍ଟ?
ହଁ, ବ୍ଲକର, ଡିଷ୍ଟ୍ରିକ୍ଟର ବି।
ବ୍ଲକ ଲେବୁଲ। ଦୁଇ ପ୍ରକାର କହୁଛନ୍ତି?
ହଁ।
ବ୍ଲକରେ ବି, ଡିଷ୍ଟ୍ରିକ୍ଟରେ ବି, ଆଉ ଇଣ୍ଡିଆରେ ବି କହିଦିଅନ୍ତୁ।
ଟିକେ ବନ୍ଦ କରିଦିଅନ୍ତୁ।
ମୋ ନାଁ ହେଉଛି ସୁପ୍ରିୟା ଦାସ, ଆର୍ଟ ବର୍ଜିଙ୍ଗଲ। ଆମେ ଗୋପାଳପୁର ପଞ୍ଚାୟତର ପିଲା। ଆମର ଏଠି ସେଲ୍ଟରରେ 11 ଦିନ ଧରି ଟ୍ରେନିଂ ଚାଲିଛି। ଫାଷ୍ଟ 4 ଦିନ ସେଲ୍ଟର ମ୍ୟାନେଜମେଣ୍ଟ ଲୋକମାନଙ୍କୁ ଦିଆହେଉଛି ଟ୍ରେନିଂ। ତାପରେ 5 ଦିନ ଟାସ୍କ ଫୋର୍ସ ବା ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ କେମିତି ଲୋକମାନଙ୍କୁ କରି ଉଦ୍ଧାର କରିପାରିବେ, ତାଙ୍କୁ ଟ୍ରେନିଂ ଦିଆହେଉଛି। ଆଉ 2 ଦିନ ଆମର ଫାଷ୍ଟ ଏଡ଼୍ ଟ୍ରେନିଂ। ଆଜିଠାରୁ ଆମେ ଫାଷ୍ଟ ଏଡ଼୍ ଟ୍ରେନିଂ ନେବା ଆସିଛୁ। ଫାଷ୍ଟ ଏଡ଼୍ ଟ୍ରେନିଂ କ'ଣ ପାଇଁ ଦିଆହେଉଛି ନା, ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଲୋକଙ୍କୁ ଉଦ୍ଧାର କରିସାରିଲା ପରେ ଡାକ୍ତର ପହଞ୍ଚିବା ପୂର୍ବରୁ ଲୋକମାନଙ୍କୁ କିଛି ଆଶୁ ଚିକିତ୍ସା ବା ଉପଚାର କରାଯାଇପାରିବ। ସେଥିପାଇଁ ଆମେ ଚିକିତ୍ସା ପାଇଁ, ସେଇ ଯେଉଁ ଉପଚାର ଶିକ୍ଷା ପାଇଁ ଆମେ ଫାଷ୍ଟ ଏଡ଼୍ ପାଇଁ ଟ୍ରେନିଂ ନେବା ଆସିଛୁ। ଆମ ପାଇଁ 2 ଜଣ ଟ୍ରେନର୍ ସାର୍ ଆସିଛନ୍ତି, ମ୍ୟାଡ଼ାମ୍ ଆସିଛନ୍ତି। ସେ ଆମକୁ ଭଲସେ ଭଲ ଭାବେ ବି ଟ୍ରେନିଂ ଦେଉଛନ୍ତି।
ପରିଚୟ ଦିଅନ୍ତୁ।
ମୁଁ ହେଉଛି ସୁଶ୍ରୀ ଅବସ୍ଥି ସାହୁ। ମୁଁ ଓସ୍ଡମାର ଟ୍ରେନର୍, ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟର master trainer. Search and rescue ଆଉ ଇଏ ଉପରେ ଆମେ ଟ୍ରେନିଂ ଦେଉ ଫାଷ୍ଟ ଏଡ଼୍।
ଆପଣ ଯେଉଁ ପିଲାମାନଙ୍କୁ ଟ୍ରେନିଂ ଦେଉଛନ୍ତି, ପିଲାମାନେ କେମିତି ରେସ୍ପଣ୍ଡ କରୁଛନ୍ତି ଟ୍ରେନିଂ?
ପିଲାମାନେ ବହୁତ ରେସ୍ପଣ୍ଡ କରୁଛନ୍ତି, ସବୁ ରେସ୍ପଣ୍ଡ ତ କରୁଛନ୍ତି ସମସ୍ତେ।
ଆପଣଙ୍କ ବିଶ୍ୱାସ ଅଛି କି ଯେଉଁ ପିଲାମାନେ ଟ୍ରେନିଂ ନେଉଛନ୍ତି ଏମାନେ କିଛି ସେମିତି ଆଖି ଦୃଷ୍ଟିଆ କାମ କରିପାରିବେ?
ହଁ, ବିଶ୍ୱାସ। ହଁ, ବିଶ୍ୱାସ ଅଛି। ଆମେ ଯେତିକି ଦିନର ତାଲିମ ଦେଇଛୁ, ଆମର ବିଶ୍ୱାସ ଅଛି ଯେ ଏମାନେ ତାଲିମ ଦେଇ।
ତାଲିମଟା କେତେ ଦିନିଆ?
ତାଲିମ ହେଉଛି ଏଠି 11 ଦିନିଆ। ଆଉ ଫାଷ୍ଟ 4 ଦିନ ହେଉଛି ମାନେ ସେଲ୍ଟର ମ୍ୟାନେଜମେଣ୍ଟ ଉପରେ ଟ୍ରେନିଂ ଦେବେ। ତାପରେ ଆଉ 5 ଦିନ ହେଉଛି ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଉପରେ। ତାପରେ ଲାଷ୍ଟ 2 ଦିନ ହେଉଛି ଫାଷ୍ଟ ଏଡ଼୍ ଉପରେ।
କେତେ ଘଣ୍ଟା ଟ୍ରେନିଂ ଦିଆଯାଉଛି?
9:30ରେ ଷ୍ଟାର୍ଟ ହେଇକି 4:30, 5:30 ଏମିତି ହେଇଯାଉଛି।
ଆପଣଙ୍କ ଏ ଯେଉଁ ଟ୍ରେନିଂ ଟିଚର ଟ୍ରେନର୍ କେତେ ଜଣ ବିନିଯୋଗ ହେଉଛନ୍ତି?
ଟିଚର୍ ଆମେ ତ 2 ଜଣ ଦେଉଛୁ, ଅବିନାଶ ସାର୍ ଆଉ
ଆଉ କିଏ ପୁଣି ରିଲିଫ ଆସୁଛନ୍ତି କି?
ଆମର ଯେଉଁ ଇଏ କରିବା ପାଇଁ, ଭେରିଫିକେସନ୍ କରିବା ପାଇଁ ଆମର ଆସୁଛନ୍ତି, ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି, ବ୍ଲକରୁ ବି ଆସୁଛନ୍ତି। ଆମେ ଯେଉଁ ଟ୍ରେନିଂ ଯେଉଁମାନେ କରୁଛନ୍ତି, ସେମାନେ ଆସୁଛନ୍ତି, ଭିଜିଟ୍ କରିବା ପାଇଁ ଆସୁଛନ୍ତି, ଦେଖୁଛନ୍ତି ଆଉ।
ନମସ୍କାର, ମୁଁ ନିରଞ୍ଜନ ସ୍ୱାଇଁ। ଆମର ଏଇ ଗୋପାଳପୁର ଏସ୍ ଯେଉଁ ସେଲ୍ଟର ଅଛି, ସେଇ ସେଲ୍ଟର ମ୍ୟାନେଜମେଣ୍ଟ ପାଇଁ ଯେଉଁ ଟ୍ରେନିଂ ପ୍ରୋଗ୍ରାମ୍ ଚାଲିଛି, ତା'ର ମୁଁ ଟ୍ରେନର୍ ଅଛି। ଏହାକୁ ପଙ୍କଜିନୀ ବିକାଶ ସୋସିଆଲ ଅର୍ଗାନାଇଜେସନ୍ କରୁଛନ୍ତି ଓଷ୍ଟମାଙ୍କ ପୌରୋହିତ୍ୟରେ, ଆଉ ଆମର ଯେଉଁ ବ୍ଲକ ପ୍ରଶାସନ ଏଥିପାଇଁକି ଦାୟିତ୍ୱ ନେଇଛନ୍ତି। ଏଠି ତିନୋଟି ସ୍ତରରେ ଟ୍ରେନିଂ ଦିଆଯାଉଛି। ପ୍ରଥମ ସ୍ତର ହେଉଛି ସେଲ୍ଟର ମ୍ୟାନେଜମେଣ୍ଟରେ 25 ଜଣ ଯିଏ ଅଛନ୍ତି କମିଟି ମେମ୍ବର, ସେମାନଙ୍କୁ ତାଲିମ ଦିଆଯାଇଛି 4 ଦିନ ଧରିକି। ତାପରେ ଆମର ଟାସ୍କ ଫୋର୍ସ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁର 25 ଜଣ ଭଲେଣ୍ଟିୟରଙ୍କୁ ତାଲିମ ଦିଆଯାଇଛି ଏବଂ ଆଜିଠାରୁ ଫାଷ୍ଟ ଏଡ଼୍ର ଯେଉଁ ଟାସ୍କ ଫୋର୍ସ ଅଛି, ସେଥିରେ 25 ଜଣ ଭଲେଣ୍ଟିୟରଙ୍କୁ ତାଲିମ ମଧ୍ୟ ଦିଆଯାଉଛି। ତ ଏଠି 4 ଜଣ ଟ୍ରେନର 11 ଦିନ ଧରି ତାଲିମ ଦେଉଛନ୍ତି। ଯେହେତୁ ସରକାରଙ୍କର ଅଛି ଯେ ଜିରୋ କାଜୁଆଲିଟି, ସେଥିପାଇଁ ଏହି କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦିଆଯାଇକରି ସେଲ୍ଟର ମ୍ୟାନେଜମେଣ୍ଟ କେମିତି ହେବ ଏବଂ ବିପର୍ଯ୍ୟୟ ସମୟରେ ଆମେ ଆମ ଲୋକମାନଙ୍କୁ କେମିତି ସୁଖ ସୁବିଧା ରଖିପାରିବୁ, ସେ ତାରି ଉପରେ ହିଁ ତାଲିମ ଦିଆଯାଉଛି।
ଯେଉଁ ପିଲାମାନେ ଏଠି ଟ୍ରେନିଂ ନେଉଛନ୍ତି, ଏମାନଙ୍କର କ'ଣ ଆପଣ ପାଠପଢ଼ା ଉପରେ ତାଙ୍କର କେମିତି କ'ଣ ଅଛି?
ବହୁତ ଭଲ ରେସ୍ପନ୍ସ ଅଛି। ସେମାନେ ବହୁତ ଭଲ। ପ୍ରଥମ କରିକିରି ଆମେ ଯେତେବେଳେ ଆରମ୍ଭ କରିଥିଲୁ, ସେତେବେଳେ ଫ୍ରି ଯେତେବେଳେ ପରୀକ୍ଷା କରିଥିଲୁ, ସେମାନଙ୍କର ନଲେଜ ଯାହା ଥିଲା, ଆମର ଯେଉଁ ତାଲିମ ପରେ ସେମାନଙ୍କ ନଲେଜ ନିଶ୍ଚିନ୍ତ ଭାବରେ ବଢ଼ିଛି ଏବଂ ସେମାନେ ବଦ୍ଧପରିକର ଅଛନ୍ତି ଯେ ଏଇ ଅଞ୍ଚଳ ପାଇଁ ନିଶ୍ଚିନ୍ତ କାମ କରିବେ।
କେଉଁ କେଉଁ ଶ୍ରେଣୀ ପିଲାମାନଙ୍କୁ ନିଆଯାଇଛି? ଏମାନଙ୍କ କ୍ୱାଲିଫିକେସନ୍ କ'ଣ ଅଛି?
ସେଲ୍ଟର ମ୍ୟାନେଜମେଣ୍ଟରେ କେବଳ କମିଟି ମେମ୍ବର ଯେଉଁମାନେ କି ବଛା ବଛା ସ୍ଥାନୀୟ ଯେଉଁ ଅଛନ୍ତି ମୁରବୀ ଏବଂ ଲାଇନ୍ ଡିପାର୍ଟମେଣ୍ଟର 8 ଜଣ ଅଛନ୍ତି, ସେମାନଙ୍କୁ ନେଇକରି କମିଟି ହେଇଛି। ଆଉ ଏବେ ଯେଉଁ ଟାସ୍କ ଫୋର୍ସ ଦୁଇଟି ଅଛି, ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଏବଂ ଫାଷ୍ଟ ଏଡ଼୍, ସେମାନଙ୍କ 18ରୁ 35 ବର୍ଷର ଯୁବକମାନଙ୍କୁ ନେଇଛୁ, ଯୁବକ ଯୁବତୀମାନଙ୍କୁ, ଏବଂ ସେମାନେ ଆରି ଉପରେ ହିଁ ତାଲିମ ନେବେ, ଆମର ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଏବଂ ଫାଷ୍ଟ ଏଡ଼୍।
ଏମାନଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ?
ଶିକ୍ଷାଗତ ଯୋଗ୍ୟତା ସେମିତି ଗାଇଡ଼ଲାଇନ୍ କିଛି ନାହିଁ, କିନ୍ତୁ ଆଉ ଆମେ ରଖିଛୁ ଦଶମରୁ ଅଧିକା।
ପୁଅ କେତେ, ଝିଅ କେତେ ଅଛନ୍ତି?
ଫାଷ୍ଟ ଏଡ଼୍ରେ ଅଛନ୍ତି 15 ପୁଅ ଝିଅ, 10 ପୁଅ ଏବଂ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁରେ 15 ପୁଅ, 10 ଝିଅ।